ମଣିଷ ବଡ଼ କେସ୍ରେ ଫସେଇ ଦେଇଛି। ତୁ ଧୈର୍ଯ୍ୟ ଧର, ଦେଖିବୁ ମୋ ପୁଅ ଦିନେ ନା ଦିନେ ନିର୍ଦ୍ଦୋଷରେ ଖଲାସ ହେଇ ଏ ଘରକୁ ଫେରି ଆସିବ, ନିଶ୍ଚୟ ଫେରି ଆସିବ।
ଆଉ ମୁଁ ଅପେକ୍ଷା କିନ୍ତୁ କରିପାରିବିନି। ଆଶୁ ବିଷୟରେ କିଛି ନ ଜାଣି ନ ଶୁଣି ମୁଁ ତାକୁ ମ୍ୟାରେଜ କରିଦେଲି। ହେଲେ ଏବେ ସବୁ ଜାଣି ସାରିଲା ପରେ ତା ମୁହଁକୁ ଚିପ ପକେଇ ଚାଲିଯିବାକୁ ଇଚ୍ଛା ହଉଛି।
ତାହେଲେ ଚାଲିଯା, ଏବେ ଚାଲିଯା, ଏଇ ସାଙ୍ଗେ ସାଙ୍ଗେ ଚାଲିଯା।
କାହିଁକି ଚାଲିଯିବ? ନା କଣ ପାଇଁ ଚାଲିଯିବ? ଯଦି ଯିବ, ଆସୁନଥିବା ଅଧେ ସମ୍ପତ୍ତି ନେଇକି ଯିବ।
ଏ ଶୁଣ, ସେ ସମ୍ପତ୍ତି କି ମୁଁ କାହାରିକି କିଛି ଦେବିନି, କେହି ମୋ ପାଖରୁ କିଛି ବି ନେଇପାରିବେନି।
ସମ୍ପତ୍ତି ଦବନି? ଯଦି ସେ ସମ୍ପତ୍ତି ମୁଁ ନ ପାଏ, ତାହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି।
ଏଇ! ତୋର ଏତେ ବଡ଼ ସାହସ, ତୁ ମୋ ଘରେ ନିଆଁ ଲଗେଇଦେବୁ? ହଁ, ମୋ ଘରେ ଆଜି ମୁଁ।
ଏଇ, ଏ ବୁଢ଼ୀ, ମୋ ଉପରକୁ ହାତ ଉଠେଇଦେଲୁ, ବହୁତ ବଡ଼ ଭୁଲ କରିଦେଲୁ। ଆଜି ତୋ ହାତଟାକୁ ମୋଡ଼ି ମୁଁ ଛିଟାଇ ଦେବି।
ସମୁଦୁଣୀ, ମୋ ଝିଅ ରାଗିଲେ କାହାରି ନୁହଁ, ସେ ବା ତା ବାପାକୁ ବାଘ ପାଖକୁ ଠେଲି ଦିଏ। ନାଁଟା ସିନା ଦେଇଛି ଖୁସି, ସେ କାହାର ଖୁସି ଚାହେଁନି।
ଏଇ, ନିଜ ଆଖିରେ ଦେଖି ପାରୁଛ, ଏ ନିଜ କାନରେ ଏସବୁ ଶୁଣି ପାରୁଛ ନା?
ଇଏ ଆସୁର ସ୍ତ୍ରୀ ମାନେ ତମ ବୋହୂ, ଆଉ ତମ ବୋହୂ କଥା ମତେ କାହିଁକି ଗୁହାରି କରୁଛ?
ଆଉ କାହାକୁ କହିବେ? ସ୍ତ୍ରୀର ଭଲ ମନ୍ଦ ସୁବିଧା ଅସୁବିଧା କାହା ପାଖରେ ଗୁହାରି କରେ? ସ୍ତ୍ରୀ ବିପଦରେ ପଡ଼ି କିଏ ତାକୁ ଉଦ୍ଧାର କରେ?
ମୁଁ ମାନୁଛି, ସ୍ତ୍ରୀକୁ ସ୍ୱାମୀ ଉଦ୍ଧାର କରିବା କଥା, ହେଲେ ତମେ ମତେ କେବେ ସମ୍ମାନ ଦେଇଛ? ସବୁବେଳେ ସେ ପାଳିତ ପୁଅ ଆସୁ ଆସୁ ତମକୁ ଗୋଇଠା ମାରି ଖୁନି ଆସିବେ ଫେରାରି ଚାଲିଗଲା। ଆଉ ଯାହାକୁ ତମେ ବୋହୂ କରି ଆଣିଥିଲ, ସେ ତମକୁ ଧକ୍କା ମାରି ବି ପଛେଇଲାନି, ହେଲେ ମୋର କଣ ଭାସିଗଲା? ଆଉ ତମ ଆଖିରେ ଲୁହ ଦେଖିଲେ ମୁଁ ନାଚିବି।
ନାଚ, ନାଚ ତମେ। ସ୍ତ୍ରୀ ଆଖି ଲୁହ ଦେଖିଲେ ସ୍ୱାମୀ ନାଚିବନି ତ ଆଉ କିଏ ନାଚିବ? ନାଚ ତମେ।
ସ୍ୱାମୀ ସ୍ୱାମୀ ବୋଲି କାହାକୁ କହୁଛୁ ବେ? ଆଜି ପର୍ଯ୍ୟନ୍ତ ତମେ ଥିଲ ସ୍ୱାମୀ, ମୁଁ ଥିଲି ସ୍ତ୍ରୀ। ମୁଁ ଘର ଜୁଆଇଁ ବୋଲି ମତେ ନାଲି ଆଖି ଦେଖେଇ ମତେ ଶାସନ କରୁଥିଲ, ହେଲେ ଏଣିକି ଶାସନ ହବ ତମେ।
କଣ କହିଲ? କଣ କହିଲ ତମେ? ଏମାନଙ୍କ ଆଗରେ ତମେ ମତେ ଶାସନ କରିବ?
ଶାସନ ନୁହେଁ, ଏଇ କଲି।
ତମେ ମତେ ହାତ ଉଠେଇ ମାଡ଼ ମାରି ପାରିଲ?
ହାତରେ ମାରିଛି, ତାପରେ ଜୋତାରେ ମାରିବି, ମାରି ମାରି ଏ ଘରୁ ବାହାର କରିଦେବି।
ବାସ୍, ବହୁତ ହେଇଗଲା। ଏ ବହୁତ ଶୁଣିଲି ମୁଁ, ବହୁତ ଶୁଣିଲି। ମତେ ଏ ଘରୁ କେହି ବାହାର କରିବା ଦରକାର ନାହିଁ, କେହି ବି ବାହାର କରିବା ଦରକାର ନାହିଁ। ମୁଁ ସେଇଦିନ ଏ ଘରୁ ଚାଲିଯିବି, ଚାଲିଯିବି ସେଇଦିନ, ଯୋଉଦିନ ମୋ ଆଶୁ ଏ ଘରକୁ ଫେରି ଆସିବ, ଯୋଉଦିନ ମୋ ଆଶୁ ସାରିକି ଦେଖା ହବ, ସେଇଦିନ ଏ ଘରୁ ଚାଲିଯିବି। ଏ ଚାଲିଯିବି ମୁଁ, ଚାଲିଯିବି।
ଆଶୁ ଆଉ ଏବେ ଏଠିକି କେବେ ବି ଆସିବନି, ତା ସହିତ ତୋର ଆଉ ଦେଖା ହେଇପାରିବନି।
ବୋଉକୁ ବାଘ ଖାଉ। ୟା ପରେ ମୁଁ ଦେଖିବି ଆସୁନଥିବା ସମ୍ପତ୍ତି ମୋ ଝିଅ ନାଁରେ କେମିତି ହବ।
ହଁ ଦୋଳ, ମୋ ବନ୍ଧୁକ କାରଖାନାର ମାଲିକ ହଉଛି ଆଶୁତୋଷ ମାନସିଂ, ଯାହାକୁ ଏ ଦୁନିଆ ଜାଣିଛି ମୋ ବଡ଼ ପୁଅ।
ହଁ, ମାନିଗଲି, ମାନିଗଲି ମାନସ ବାବୁ, ତମ ବୁଦ୍ଧିକି ପୁରା ମାନିଗଲି।
ଏ, ତୁ କାହିଁକି ଠିଆ ହେଲୁ? ଗୋଟେ କାମ କର, ଆଶୁ ତ ଏଠି ଫେରିବାର ନାହିଁ, ତତେ ମୁଁ 2 ଲକ୍ଷ ଟଙ୍କା ଦେବି, ତୁ ଘରେ ଚାଲି ଚାଲିଯା। ମୁଁ ଆସୁଛି ଘରୁ।
ଆଲୋ ମା, ତୁ ଆଉ ଠିଆ ହେଲୁ କାହିଁକି? ଏ ମାନସ ବାବୁ କଣ କହିଗଲେ କିଛି ଶୁଣିପାରିଲୁ ତ?
ସବୁ ବୁଝିଗଲି ମୁଁ। 50% ସେୟାର ନେବା ପାଇଁ ଆସିଥିଲି, ମାତ୍ର 2 ଲକ୍ଷ ଟଙ୍କା ନେଇ ଚାଲିଯିବି? ନୋ, ନେଭର। ଟୋଟାଲି ପ୍ରପର୍ଟି ନେବାର ପ୍ଲାନିଂ ମୁଁ କରିସାରିଲି।
ମୋ ନାଁ ବିଶୁ।
ବିଶ୍ୱଜିତ। ଏ ସାରା ବିଶ୍ୱଟାକୁ ଜିତି ପାରିବି ବୋଲି ମୋ ବାପା ମୋ ନାଁଟା ଦେଇଛନ୍ତି ବିଶ୍ୱଜିତ। ହାରିବା ମୁଁ ଜାତକରେ ନାହିଁ ବେ, ମୁଁ ଜିତିବି ଏଟ୍ ଏନି କଷ୍ଟ।
ଓ ମାଇ ଗଡ୍, ତମେ ଏତେ ଶୀଘ୍ର ଜେଲ ଫେରି ଆସିବ ମୁଁ ଚିନ୍ତା ବି କରିନଥିଲି। ଯାହା ହଉ, ମୋ ଭାଗ୍ୟ ବହୁତ ଭଲ।
ଭାଗ୍ୟ ନୁହଁରେ ମା, କହ ସୌଭାଗ୍ୟ। ଏଇଠି ମା, ତୁ ବିଶୁ ସାଙ୍ଗରେ ଟିକେ ଗପ ସପ କରୁଥା, ମୁଁ ଟିକେ ଭିତରୁ ଆସୁଛି। ଏଇଠି ବାପା, ମୋ ଝିଅ ତମକୁ ଲାଗିଲା, ମୁଁ ଆସୁଛି ବାପା, ମୁଁ ଆସୁଛି।
ଖୁସି, ତମ ସହିତ ମୋର ଆଗରୁ ଦେଖା ନାହିଁ କି ପରିଚୟ ନାହିଁ, ବଟ୍ ତମେ ସେଦିନ ଏମିତି ଭାବରେ ମୋ ପ୍ରେମିକାର ଅଭିନୟ କଲ ଯେ ଯିଏ ଦେଖିଛି ସେ ନିଶ୍ଚୟ ଜାଣିଛି ତମେ ହେଉଛ ମୋ ସତ ପ୍ରେମିକା।
ସେଦିନ ପ୍ରଥମ ଦେଖାରୁ ମୁଁ ତମକୁ ଭଲ ପାଇଯାଇଥିଲି, ଆଉ ତ ପ୍ରଥମ ଦେଖାରେ ଦେଖି ଅନେକ ସ୍ୱପ୍ନ ଦେଖିଥିଲି। ସେଇଦିନଠାରୁ ମୁଁ ତମକୁ ବହୁତ ଭଲ ପାଇଯାଇଥିଲି। ହେ, ତମେ ଜେଲ୍ ଚାଲିଗଲ। ଜେଲ୍ ଚାଲିଗଲା ପରେ ତମକୁ ଝୁରି ଝୁରି ମୁଁ ପୁରା ଅଣନିଶ୍ୱାସୀ ହେଇଗଲି। ଆରେ ହସୁଛ କଣ? ମୋ କଥା ବିଶ୍ୱାସ ହଉନି?
ବିଶ୍ୱାସ କରିବେନି କେମିତି? ତମେ ଯେମିତି ମୋ ବିନା ଅଣନିଶ୍ୱାସ ହେଇଯାଉଥିଲ, ମୁଁ ବି ଠିକ ସେମିତି ତମ ବିନା ପାଗଳାମି କରୁଥିଲି। ଆରେ ୟାକୁ ତ କହନ୍ତି ପ୍ରେମ।
ଆମ ଅଜଣାତରେ ନା ଆମ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଉଠି ସାରିଲାଣି। ଏବେ ମୁଁ ତମର ମିଛ ପ୍ରେମିକାରୁ ସତ ପ୍ରେମିକା।
ମୁଁ ବି ତମକୁ ଖାଲି ପ୍ରେମିକର ପରିଚୟ ଦେଇ ରଖିବାକୁ ଚାହେଁ ନା ଖୁସି। ଆସୁନାରେ ପିନ୍ଧିଥିବା ଏଇ ମିଛ ସିନ୍ଦୁରକୁ ତମ ମଥାରୁ ପୋଛି ଦିଅ, ମୁଁ ତମକୁ ସତ ସିନ୍ଦୁର ଦେବାକୁ ଚାହେଁ।
ନାଇଁ ବିଶୁ, ତା ତ ତୁ ମୁଣ୍ଡରେ ତୁ ସିନ୍ଦୁର ଦେଇପାରିବୁନି।
କାହିଁକି ଦେଇପାରିବିନି? କ'ଣ ପାଇଁ ଦେଇପାରିବିନି? ତା ମଥାରେ ସିନ୍ଦୁର ଦେଲେ କ୍ଷତି କ'ଣ? ତାକୁ ବୋଉ ରୂପରେ ଗ୍ରହଣ କଲେ ଅସୁବିଧାଟା କ'ଣ?
ଆରେ ସେସବୁ ବୁଝିପାରିବୁନି କି ତତେ ମୁଁ ବୁଝେଇ ପାରିବିନି, ବରଂ ଆ କଥା ତୁ ଭୁଲି ଯା।
ଭୁଲିବାର ପ୍ରଶ୍ନ ଉଠୁନି ବାବା। ମୁଁ ଯେ କେତେ ଜିଦ୍ ଖୋର ସେଇଟା ତମେ ଭଲ ଭାବରେ ଜାଣିଛ। ମୁଁ ଯାହା ଚାହେଁ ତାହା ଅଲବତ ହାସଲ କରେ। ଆଉ ଏ ଖୁସି ହବ ମୋ ସ୍ତ୍ରୀ, that's final.
ଆରେ ମୁଁ ତ ବାବା କହୁଛି, ସେ ତୋ ସ୍ତ୍ରୀ ହେଇପାରିବନି।
ମୋ ନାଁ ବିଶୁ, I mean Biswajit. ଏ ସାରା ବିଶ୍ୱଟାକୁ ଜିତି ପାରି ବୋଲି ତମେ ମୋ ନାଁ ଦେଇଥିଲ ବିଶ୍ୱଜିତ। ହାରିବା ମୋ ଜାତକରେ ନାହିଁ ବାବା, ଜାତକରେ ନାହିଁ ବାବା। ଆଜି ସେଇ ବାବା ମତେ ଜାଣି ଶୁଣି ହରେଇ ଦେବାକୁ ଚାହୁଁଛନ୍ତି କେମିତି?
ଆରେ ତୁ ଏଥିରେ ହାରିବୁନି, ବରଂ ଜିତିଯିବୁ।
ମତେ ଯେତେ ବୁଝେଇଲେ ବି କିଛି ଲାଭ ହବନି ବାପା। ଇଏ ଖୁସି ହବ ମୋ ସ୍ତ୍ରୀ, that's final.
ଏଇ, ତୁ କାହିଁକି ଚୁପଚାପ ଠିଆ ହେଲୁ?
ତମ ବାପ ପୁଅଙ୍କ କଥା ଶୁଣୁଥିଲି।
ଏ ବହୁତ ହେଇଗଲା। ନିଜ ପୁଅ ପାଇଁ ଗାତ ଖୋଳିଥିଲି, ଆଉ ସେ ଗାତରେ ମୋ ନିଜ ପୁଅ ପଡ଼ିବାକୁ ଯାଉଛି। ଏଇ ଧର ଧର 2 ଲକ୍ଷ ଟଙ୍କା, ଚୁପଚାପ ଘରକୁ ଚାଲିଯା।
2 ଲକ୍ଷ ଟଙ୍କା ତ ନେଲି, ହେଲେ ଯିବାର ପ୍ରଶ୍ନ ହିଁ। ମୁଁ ସେତେଦିନ ଏପର୍ଯ୍ୟନ୍ତ ରହିବି ଯେପର୍ଯ୍ୟନ୍ତ ବିଶୁ ମୋ ପଣତ କାନିରେ ବନ୍ଧା ପଡେ। ମାଇଣ୍ଡ।
କ'ଣ କରିବି, କ'ଣ କରିବି ମୁଁ? ଟଙ୍କା କେଇଟା ପାଇଁ ପରପୁରୁଷ ସହିତ ରାତି ଭିତରେ ଗୋଟେ ବେଶ୍ୟା ମୋ ଘରର ହବ କୁଳ ବୋହୂ। No, never. ରଙ୍ଗିଲା ସାଲା, ଫୁଲ ରଙ୍ଗିଲା, ରଙ୍ଗିଲା, ରଙ୍ଗିଲା।
ଏ ରାଧା,
କିଏ ମତେ ରାଧା ବୋଲି ଡାକିଲା? କିଏ ଡାକିଲା ମତେ ରାଧା ବୋଲି?
ମୁଁ ମୋହନ।
ତମେ କୋଉଠି ମୋହନ? ତମେ କୋଉଠି?
ମୁଁ ଏଇଠି ରାଧା, ମୁଁ ଏଇଠି।
ତମେ ଆସିଛ? ସତରେ ତମେ ଆସିଛ?
ମୁଁ ବଞ୍ଚିଛି ରାଧା, ତମ ମୋହନ ତମ ପାଖକୁ ଫେରି ଆସିଛି।
ନାଇଁ ନାଇଁ, ତମେ ମିଛ କହୁଛ। ତମେ ମୋ ମୋହନ ନୁହଁ। ମୁଁ ସେଦିନ ଆଖିରେ ଦେଖିଛି।
ତମ ଆଖି ଭୁଲ ଦେଖିଛି ରାଧା, ପ୍ରକୃତରେ ସେ ଶବ ମୋର ନୁହଁ। ମୁଁ ବଞ୍ଚିଛି ରାଧା, ତମ ମୋହନ ତମ ଆଖି ସାମ୍ନାରେ ଠିଆ ହୋଇଛି।
ହେଲେ ମୁଁ ବିଶ୍ୱାସ କରିପାରୁନି।
ତମକୁ ବିଶ୍ୱାସ କରିବାକୁ ହବ। ଦ୍ୱାପର ଯୁଗରେ ସିନା ରାଧା ମୋହନର ହେଇପାରିଲେନି, ହେଲେ ଏ ଯୁଗରେ ମୋହନ ପା ରାଧାର ପଣତ କାନିରେ ବନ୍ଧା ହୋଇ ରହିଛି। ଆମେ ଦୁହେଁ ପରା ସାତ ଜନ୍ମକୁ ସାଥୀ ହେଇ ରହିବା ବୋଲି କଥା ଦେଇଛେ, ହେଲେ ଗୋଟାଏ ଦିନ ଗୋଟାଏ ଜନ୍ମ ନ ପୂର୍ଣ୍ଣ ମୁଁ କେମିତି ତମଠାରୁ ଅଲଗା ହେଇଯିବି? ବେଦୀରେ ବସି ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ତମେ ପରା ମୋ ନାଁରେ ମଥାରେ ସିନ୍ଦୁର ପିନ୍ଧିଛ। ଗୋଟାଏ ଦିନ ତମ ସହିତ ସଂସାର ନ କରୁଣୁ ତମେ କେମିତି ବିଧବା ହେଇଯିବ?
ହଉ, ନାଇଁ ନାଇଁ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି, ଆଉ ଶଙ୍ଖା ସିନ୍ଦୁର ତମେ ମୋତେ ନିଜ ହାତରେ ପିନ୍ଧେଇଦେବ। ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ତମେ କୁଆଡ଼େ ଯିବନି, ଏଇଠି ଥିବ ତମେ। ଏଇ ଦେଖ, ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି, ତମେ ତ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ତମେ, ଏଇ ନିଅ। ଏ ନରେଶ, ତମେ ଆସିଥିଲ, ତମେ ଜାଣିଛ ତମ ସାଙ୍ଗ ଆସିଥିଲେ, ଏଇ ସାଙ୍ଗେ ସାଙ୍ଗେ ପଳେଇଲେ। ତମେ ତାଙ୍କୁ ଅଟକାଅ ନରେଶ, ତମେ ତାଙ୍କୁ ଅଟକାଅ।
ଆରେ କାଇଁ ଏଠି ତ କେହି ନାହାନ୍ତି।
ନାଇଁ ନାଇଁ, ମୁଁ ସତ କହୁଛି, ସେ ଆସିଥିଲେ ମୋ ସାଙ୍ଗ।
ଓହୋ, ତମେ ଚୁପ୍ ହବ ନାହିଁ କହିଲ।
ମୁଁ ସତ କହୁଛି, ସେ ଆସିଥିଲେ।
ଦେଖ ଦେଖ ରାଧା, ତମେ ସବୁବେଳେ ମୋହନ ମୋହନ ହେଇ ତମେ ପାଗଳ ହେଇଯିବ। ଆରେ ତମେ ବି ଶେଷରେ ଆତ୍ମହତ୍ୟା କରିଦେବ।
ହଁ, ମୁଁ ମରିଯିବାକୁ ଚାହେଁ।
ତମେ ମରିଗଲେ କଣ ମୋହନଟା ଫେରି ଆସିବ?
ଅନ୍ତତଃ ପକ୍ଷେ ମୁଁ ତ ତାଙ୍କ ପାଖରେ ପହଞ୍ଚିଛି।
କେହି କାହା ପାଖରେ ପହଞ୍ଚି ପାରନ୍ତିନି ରାଧା, ଯିଏ ମଲା ସିଏ ଗଲା।
କଣ ହେଇଛି? କଣ ହେଇଛି ନରେଶ?
ଏ ମୌସୁମୀ, ବୁଝା ତୋ ଭାଉଜକୁ ଟିକେ ଭଲ ଭାବରେ ବୁଝା।
ଭାଉଜ, କଣ ହେଇଛି?
ଏ ମୌସୁମୀ, ତମେ ଜାଣିଛ ତମ ଭାଇ ଆସିଥିଲେ, ଏଇଠିକି ଆସିଥିଲେ, ଏଇଠି ଠିଆ ହେଇଥିଲେ, ମୋ ସାଙ୍ଗରେ କେତେ କଥା ହେଲେ, ସତ କହୁଛି, ହେଲେ ସେ ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲେ।
ଏ ଭାଉଜ, ତମେ କଣ ପାଗଳି ହେଇଗଲଣି? ଏତେ କହିଲା ପରେ ବି ତମେ ବୁଝୁନ କାହିଁକି? ଧୀରେ ଧୀରେ ତମକୁ ଭାଇଙ୍କୁ ଭୁଲିବାକୁ ହବ। ମୋ ସୁନା ଭାଉଜ ପରା, ତମେ ଜମା ବି କାନ୍ଦନି, ଜମା କାନ୍ଦନି। ଏ ଭାଉଜ, ତମେ ଚାଲ, ଆମେ ଯାଇକି ରୋଷେଇ କରିବା, ଚାଲ।
ଆରେ ରୋଷେଇ କେମିତି କରିବ? ତମେ ପରା ସକାଳେ କହୁଥିଲ ଡାଲି ଚାଉଳ ପନିପରିବା କିଛି ନାହିଁ ବୋଲି। ଆରେ କେମିତି ରୋଷେଇ କରିବା? ଏଇ ଦେଖ, ମୁଁ ତମ ପାଇଁ ଡାଲି ଚାଉଳ ପନିପରିବା ସବୁ ନେଇ ଆସିଛି। ହଁ, ଆଉ ତମ ଦି ଜଣଙ୍କ ପାଇଁ ଦି ଖଣ୍ଡ ଶାଢ଼ୀ ଆଉ ବାପାଙ୍କ ପାଇଁ ଔଷଧ ବି ନେଇ ଆସିଛି। ଏଇଠି ରହିଲା।
ନରେଶ ଭାଇ, ଏତେ ସବୁ ଜିନିଷ ତମେ କୋଉଠୁ ଆଣିଲ? ତମେ ଏରିଆରେ ନୂଆ, ତମକୁ କେହି ବାକି ବି ଦେବେନି। ତା ଛଡ଼ା ତମକୁ କେହି ଚିହ୍ନି ବି ନାହାନ୍ତି।
ଓହୋ, ଆରେ ବାବା, ମୁଁ ବାକି ଆଣିନି, ମୁଁ ତ ଟଙ୍କା ଦେଇକି ଆଣିଛି।
ଟଙ୍କା? ହେଲେ ଏତେ ଟଙ୍କା ତମେ କୋଉଠୁ ଆଣିଲ?
ଓହୋ, କୋଉଠୁ ଆଣିଲି, କେମିତି ଆଣିଲି, ଏସବୁ ଜାଣିବା କ'ଣ ତମର ନିହାତି ଦରକାର?
ହଁ ଦରକାର। ସତ କୁହ, ଏତେ ସବୁ ଜିନିଷ କୋଉଠୁ ଆଣିଛ କୁହ।
ଆରେ ବାବା, ମୁଁ ତ କହିଲି ଏସବୁ ମୁଁ ଟଙ୍କା ଦେଇକି ଆଣିଛି, ତମର କ'ଣ ଜାଣିବା ନିହାତି ଦରକାର?
କହୁନ କାହିଁକି? ତମେ କହିଦେଲେ ଆମେ କେହି ମାନି ନେଇପାରିବୁନି।
ଓହୋ, ମୁଁ ଭାବୁଛି କାହିଁକି ତମ ମାନଙ୍କରେ ଏତେ ଜିଦ୍?
ଜିଦ୍ ବୋଲି ଭାବୁଛ ଯଦି ତାହେଲେ ସତ କୁହ, ଏତେ ସବୁ ଜିନିଷ କୋଉଠୁ ଆଣିଛ କୁହ। କୁହ ନରେଶ ଭାଇ, କହୁନ କାହିଁକି?
ଶୁଣ, ତମେ ସତ କଥା ନ କହିବା ପର୍ଯ୍ୟନ୍ତ ଆମେ ରୋଷେଇ କରିବୁନି କି ସେ ବ୍ୟାଗକୁ ଆମେ ଛୁଇଁବୁନି।
ମୋହନର ବନ୍ଧୁ ହିସାବରେ ଏ ଘରର ଅଭାବ ଅନଟନକୁ ଦୂର କରିବା ପାଇଁ ମୁଁ ପ୍ରତ୍ୟେକ ଦିନ ସକାଳରୁ ସଞ୍ଜ ଯାଏଁ କୁମାରଶାଳରେ ଯାଇ ଲୁହା ବାଡ଼ଉଛି।